ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମିହିର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସାମ୍ବାଦିକ ଅସୁରକ୍ଷିତ। ସୂଚନାରୁ ଜଣାପଡ଼େ, ବଜରକିଳାର ସାମ୍ବାଦିକ ବିଘ୍ନେଶ ସେଠୀ ବଡ଼ଦାଣ୍ଡୁଆକୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ କଂସାର ଗ୍ରାମର ପରମାନନ୍ଦ ସ୍ୱାଇଁ ଚୋରା ମଦ, ଗଞ୍ଜେଇ, ଦେଶୀ ମଦ ଆଣି ଚୋରାରେ ବିକ୍ରି କରୁଛନ୍ତି। କଂସାର ଗ୍ରାମରେ ଆତଙ୍କ ସୃଷ୍ଟି କରୁଥିବା ଚୋରା ମଦ ମାଫିଆ ପରମା ନିଜକୁ ବଜରଙ୍ଗୀ ଦଳର ସକ୍ରିୟ ମେମ୍ବର ବୋଲି କହି ଲୋକମାନଙ୍କୁ ଧମକ ଚମକ ଦେବା ସହ ଖୁଲମଖୁଲା ମଦ ବେପାର କରୁଛନ୍ତି। ଛାତିରେ ହାତ ବାଡ଼େଇ ଖୁଲମଖୁଲା ଅବକାରୀ ବିଭାଗ ଓ ତନ୍ତିଆପାଳ ଥାନା ଅଧିକାରୀଙ୍କୁ ଚ୍ୟାଲେଞ୍ଜ କରି କଂସାର ଗ୍ରାମରେ ଆତଙ୍କରାଜ ଚଳାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ସାମ୍ବାଦିକ ବିଘ୍ନେଶ ସେଠୀ। ରାସ୍ତା ଉପରେ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଉଛି। ଏଠି ମଦ ମାଫିଆ କାହା ବଳରେ ବଳିଆନ? ଅବକାରୀ ବିଭାଗ ନା ତନ୍ତିଆପାଳ ଥାନା ଅଧିକାରୀଙ୍କର ମୁଣ୍ଡରେ ହାତ ରଖିନାହାନ୍ତି ତ? ଆମେ ଏଥିପାଇଁ କହୁଛୁ, ସାମାନ୍ୟ ଗୋଟିଏ ଚୋରା ମଦ ବେପାରୀ ଦିନ ଦ୍ୱିପହରରେ ସାମ୍ବାଦିକକୁ କାଠଫାଳିଆରେ ଆକ୍ରମଣ କରି ଜୀବନରେ ମାରିଦେବାକୁ ପଛାଉନାହିଁ। ଏନେଇ ତନ୍ତିଆପାଳ ଥାନାରେ ବିଘ୍ନେଶ ଅଭିଯୋଗ କରିଛନ୍ତି। ଏନେଇ ତନ୍ତିଆପାଳ ଥାନା ଅଧିକାରୀ ଜ୍ୟୋତିପ୍ରକାଶ ସ୍ୱାଇଁ ତଦନ୍ତ ଜାରି ରଖିଛନ୍ତି। ମହାକାଳପଡ଼ାରୁ ଜୟନ୍ତୀ ବାଳା ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ଆଜ୍ଞା, ଆଜି ଆପଣଙ୍କ ଉପରେ ଆକ୍ରମଣ ହେଇଥିଲା, କ'ଣ ପାଇଁ ହେଇଥିଲା ସେ ବାବଦରେ କିଛି କହିବେ?
ଆକ୍ରମଣ କ'ଣ ପାଇଁ ହେଇଥିଲା ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନି। ତ ମୋତେ ଆକ୍ରମଣ ହେବା 5-10 ମିନିଟ୍ ପୂର୍ବରୁ ଗୋଟେ ଫୋନ୍ ଆସିଲା। ମୋତେ କହିଲେ ଯେ ଆମ ପିଲା ବେପାର କରୁଛନ୍ତି ଆଉ ତାଙ୍କୁ ଟିକେ ସହଯୋଗ କରନ୍ତୁ ବୋଲି। ମୁଁ କହିଲି, କେଉଁ ତୁମ ପିଲା କିଏ, ନାଁ କୁହ, କ'ଣ ସହଯୋଗ ଦରକାର କୁହନ୍ତୁ, ମୋ ଦ୍ୱାରା ଯେତିକି କ'ଣ ସହଯୋଗ ହେବ କରିବି। ତାପରେ ଏତିକି କଥା ହେଲା ଭିତରେ ସେ ମୋତେ କହିଲେ ମୁଁ କାଲି କଥା ହେବି ଆଉ ଭେଟିକି ଆପଣଙ୍କ ସହିତ କଥା ହେବି। ମୁଁ କହିଲି ହଉ ଠିକ୍ ଅଛି, କାଲି କଥା ହେବା। ତାପରେ ମୁଁ ବି ଯେଉଁଠି ଯାହା ଘରେ ବସିଥିଲି କି ଇଏ କରିଥିଲି, ତାଙ୍କ ଫୋନ୍କୁ ବି ସେଇ ନମ୍ବରରୁ ଫୋନ୍ ଆସିଲା। ଯେହେତୁ ଆମ ଭିତରେ ପରିଚୟଟା ଥିଲା, ତ ସେ ମୋତେ କ'ଣ କଲେ ନା, ଯେହେତୁ ସେ ବ୍ୟସ୍ତ ଥିଲେ, ଫୋନ୍ ଅଳ୍ପ ସମୟ କଥା ହେଇ ମୋତେ ଫୋନ୍ଟା ଧରେଇଲେ। କହିଲେ ଆଉ ବିଘ୍ନେଶ ବାବୁ, ଆଉ ସେ ଭାଇ ତ ତୁମକୁ ଫୋନ୍ ଲଗେଇଥିଲେ, ମୋତେ କ'ଣ ଲଗେଇଲେ, ମୁଁ କଥା ହେଇଛି, ଆଉ ତୁମେ ଟିକେ କଥା ହେବ, ମୁଁ ଟିକେ ବ୍ୟସ୍ତ ଅଛି। ମୁଁ ଫୋନ୍ ନେଇ କାନରେ ଦେଇ ମୁଁ କହିଲି ଭାଇ ମୋତେ ତ ଲଗେଇଥିଲ, କାଲି କଥା ହେବା କଥା କହିଲି, ଆଉ ପୁଣି କ'ଣ ଭାଇ ପାଖକୁ ଲଗେଇଲେଣି ନା। ତାପରେ ଅଶ୍ଳୀଳ ଭାଷାରେ ସୋଦା ସେପଟରୁ ଆସିଲା। ମୁଁ ସେଠୁ କହିଲି କିଏ ସେ ଅଭଦ୍ର ଭାଷାରେ ଏମିତି ଭାଇ ଶୋଧୁଛି? ତାପରେ ସେ ସେପଟରୁ ଫୋନ୍ଟା ଆଉ କିଛି ଶୁଭିଲାନି, କେବଳ ଅଭଦ୍ର ଭାଷା ସୋଦା ହିଁ ଶୁଭିଲା ମୋତେ। ତେଣୁ ମୁଁ କହିଲି କିଏ ଶୋଧୁଛ, କାହିଁ ଶୋଧୁଛୁ? ନା ତୁ ସେଇଠି ଅଛୁ ତ, ମୁଁ ଯାଉଛି ତୋତେ ଦେଖିଦେବି।
ଆପଣ ପରିଚୟ ଦେବେ।
ମୁଁ ନିରାକାର ଜେନା, ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ସମାଜସେବୀ, ମହାକାଳପଡ଼ା ବ୍ଲକ।
କହିବେ ଯେ ବିଘ୍ନେଶ ସେଠୀ ଜଣେ ବଜରକିଳା ସାମ୍ବାଦିକ ସଂଗ୍ରହ କରିବା ପାଇଁ, ନ୍ୟୁଜ୍ ସଂଗ୍ରହ କରିବାକୁ ଯାଇଥିବା ମଦ ମାଫିଆ ଜଣେ ଆକ୍ରମଣ କରି ଓଲଟି ତାଙ୍କ ନାଁରେ ଅଭିଯୋଗ ଦେଇଛନ୍ତି, ଏ ନେଇ ଆପଣ କ'ଣ ମତ ରଖିବେ?
ଏହା ଏକ ଅସୁନ୍ଦର କଥା। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ରରେ ସାମ୍ବାଦିକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସାମ୍ବାଦିକମାନେ ନିଜ ମନକୁ କିଛି ଲେଖନ୍ତିନି, ସେମାନେ ଜନସାଧାରଣଙ୍କ ମତକୁ ଖବରକାଗଜ, ସେଇଟା ପ୍ରିଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରିକ୍ ମିଡ଼ିଆ ହେଉ, ପ୍ରକାଶ କରନ୍ତି। ତେଣୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ସବୁ କଥା ଜାଣିବା ଉଚିତ। ବର୍ତ୍ତମାନ ମଦ ମାଫିଆଙ୍କର ଦୌରାତ୍ମ୍ୟ ପ୍ରବଳ ହୋଇଯାଇଛି, ଯାହାଫଳରେ କି ସେମାନେ ତାଙ୍କ ସ୍ୱାର୍ଥରେ ଆଞ୍ଚ ପଡ଼ିଲା ବେଳକୁ ସେମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ କଥା। କାରଣ ଯେ ଇଏ ହେଉଛି ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ହେବା ଏକ ଅସୁନ୍ଦର କଥା। ତେଣୁ ସରକାର ଆଇନ ଶୃଙ୍ଖଳା ରକ୍ଷା କରିବା ନିହାତି ଆବଶ୍ୟକ ପଡ଼ିଛି ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ସର୍ବାଗ୍ରେ ଆବଶ୍ୟକ। ତେଣୁ ମୁଁ ଏହାକୁ ନିନ୍ଦା କରୁଛି, ଯେଉଁମାନେ ଏସବୁ ବ୍ୟବସ୍ଥା କଲେ ମୁଁ ନିନ୍ଦା କରୁଛି। ତେଣୁ ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ ହେବାକୁ ଯାଉଛି। ତେଣୁ ସରକାର ସେ ପାଇଁ ସଜାଗ ହେବା ଉଚିତ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଅଛି।